ଭୂତକୋଠି ତ ୟାଠୁ ନିହାତି ଭଲ ଥିବ, କିନ୍ତୁ ଦର୍ଶକ ବନ୍ଧୁ, ଇଏ ଭୂତକୋଠି ନୁହେଁ। ଏଠି ମଣିଷ ରୁହନ୍ତି, ଆମ ଆଉ ଆପଣଙ୍କ ଭଳି ମଣିଷ। ଏ ମଣିଷ ବୋଧେ ହତଭାଗା, ନଚେତ୍ ଆଜିର ଦିନରେ ଏଭଳି ପରିସ୍ଥିତିରେ ଏଭଳି ଘରେ ସିଏ ରହୁନଥାନ୍ତେ।
କହି କହିକା ତ ଗଲୁଣୁ, ଥକି ଗଲୁଣୁ, ଆଉ କ'ଣ କହିବୁ? ଏଇଟା ସାପ କହୁଛି ଦିନକୁ ତିନି ଥର। କହିଲେ ଖରାପ ଲାଗୁଛି। ମରି ସାରିଲା ପରେ ଆସିବି MLA ଦୁଆରକୁ, ଏଇଟା ଦୁଆରକୁ ଆସୁନାହାନ୍ତି MLA।
Cuttack ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଗାଁର ରମେଶ ପୃଷ୍ଟିଙ୍କ ଏ ହେଉଛି ଘର। ଘର ନୁହେଁ ତ ଭଙ୍ଗା କୋଠି। ମାଟି ଧସି ଯାଇଛି, କାନ୍ଥ ଅଧା ଭୁଷୁଡ଼ି ସାରିଛି, ଆଉ ଅଧା କାନ୍ଥ କେତେବେଳେ ବି ଭାଙ୍ଗି ଯାଇପାରେ। କାଳେ ଭାଙ୍ଗିଯିବ, ସେଥିପାଇଁ ଢେରା ବି ଦିଆଯାଇଛି। ବାଉଁଶ ବହ୍ଲା ସବୁ ଦିଶୁଛନ୍ତି।
ଏବେ ଅବସ୍ଥା ଏଭଳି ହେଇଛି, ଲଗାଣ ବର୍ଷାରେ ଘରର କାନ୍ଥ ସବୁ ଭାଙ୍ଗି ଯାଇଛି। ସେ ଭଙ୍ଗା ଘରେ ବାଉଁଶର ଢିରା ଲଗାଇ ସେ କୌଣସି ମତେ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ସେ ଘରେ ସେ ରହୁଛନ୍ତି।
ଏ ଘର କହୁଛି, ମୋତେ ତୁରନ୍ତ ମୁକ୍ତି ଦିଅ। ହେଲେ ଏ ଅଭାବୀ ମଣିଷ ତାରି ଭିତରେ ମୁଣ୍ଡ ଗୁଞ୍ଜିଛି, ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୋଇଛି। ଘର ପାଇଁ କେତେ ଯେ ନେହୁରା ହେଇଛନ୍ତି, କେତେ କାକୁତି ମିନତି ହେଇଛନ୍ତି, କେତେ ଦରଖାସ୍ତ ଲେଖିଛନ୍ତି, କେତେ ନେତାଙ୍କୁ ଭେଟିଛନ୍ତି, କେତେ ସରକାରୀ ବାବୁଙ୍କୁ ହାତ ଯୋଡ଼ିଛନ୍ତି, ତାର ହିସାବ ଏ ମଣିଷ ଆଉ ରଖିନି। କିନ୍ତୁ ଆଜି ଯାଏ ଘର ମିଳିପାରିନି। ବୁଢ଼ୀ ମା ସ୍ତ୍ରୀ ପିଲାଙ୍କୁ ଧରି ଏଇ ଘରେ ବର୍ଷ ବର୍ଷ ବିତିଗଲାଣି, କିନ୍ତୁ କାହା ନଜରରେ ପଡ଼ିନି ଏସବୁ। ସମସ୍ତେ ଯେମିତି ଆଖି ବୁଜି ଦେଇଛନ୍ତି।
ପ୍ରତାପ ଜେନା କତିକି ଯାଇଥିଲି। ପ୍ରତାପ ଜେନା କହିଲା ଟିଟୁ ଆଜା କତିକି ଯା। ଟିଟୁ ଆଜା କତିକି ଗଲା ବେଳକୁ ଟିଟୁ ଆଜା କହୁଛି ପ୍ରତାପ ଜେନା କତିକି ଯା। ପ୍ରତାପ ଜେନା କହୁଛି ବିଡ଼ିଓ କୁହ, ବିଡ଼ିଓ କତିକି ଗଲି। ସମସ୍ତଙ୍କ କତିକି ଯାଇଛି ଆମ ବଡ଼
ଏବେ ତ ସେ ପୁଣି ନୂଆ ବିଧାୟକ ହେଲେଣି।
ହଁ, ଯାଇଥିଲି, କହିଲା ଘର ଆସିଲେ ଦବା, ନହେଲେ ଗୋଟା କରିଦବା।
ଭଲରେ ଦେଖିପାରୁନଥିବା ଏ ବୁଢ଼ୀ ମାଆଟା ଏ ବୟସରେ ବି ଦହଗଞ୍ଜ ହେଉଛି। ଭଲ ଥିବା ଗୋଟିଏ କୋଠରୀ ସମସ୍ତେ ରହିବାକୁ ଜାଗା ନଥିବାରୁ ଅନ୍ୟ ଘରେ ସେ ମୁଣ୍ଡ ଗୁଞ୍ଜିଛି।
ରାତିରେ ଶୋଇପାରୁନାହାନ୍ତି। ବର୍ଷା ହେଲେ ଜରିପାଲ ପକେଇ ତା ଦେହରେ କଣା ମଣା ହେଉଛି, ପାଣି ପବନ ଆଉ ଭାରି ହଇରାଣ। ଏଇଠି ଗୋଟାଏ ଘରେ ସବୁ ରହୁଛନ୍ତି। ବୁଢ଼ୀ ମା ବି ଏବେ କାଲିନା ପବନ ତା ଘରେ ଶୋଇବାକୁ ଯାଉଛନ୍ତି। ଯେହେତୁ କାନ୍ଥ ପଡ଼ିଗଲା, ସେ ଘରେ ଆଉ ଶୋଇପାରୁନାହାନ୍ତି। 19 ମସିହା ତାଙ୍କ ଲିଷ୍ଟ ନାଁ ଥିଲା। ମୁଁ ବି ତାପରେ ନିଜେ ଯାଇ ଦେଖିଥିଲି, ପଞ୍ଚାୟତ ମରା ହେଇଥିଲା। ତାପରେ ଆଉ ଇନ୍ଦିରା ଆବାସ କିଛି ନାହିଁ ତ, କହୁଛି ନାଁ ଗନ୍ଧ ନାହିଁ। ସରପଞ୍ଚ ସବୁ କହୁଛନ୍ତି ତ ଘର ଆସିବନି, ଆଇଲେ ଦିଆହେବ।
ରାତି ପାହିଲେ କଷ୍ଟ ଆଉ ସୂର୍ଯ୍ୟ ନଇଁଲେ କଷ୍ଟ। ସକାଳ, ଦ୍ୱିପ୍ରହର, ସଞ୍ଜ, ରାତି ସବୁବେଳେ ଡର ଗୋଡ଼ାଉଛି ଏଠି। କିନ୍ତୁ କଷ୍ଟ ବୁଝୁଛି କିଏ?
ବର୍ତ୍ତମାନ ସ୍କିମ୍ରେ ତାଙ୍କର ତ ନାଁ ନାହିଁ, ସେ ଲିଷ୍ଟରେ ନାହିଁ। ୟା ପରବର୍ତ୍ତୀ ସମୟରେ ଯେଉଁ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଆମର ଲିଷ୍ଟିଂ ହେବ ଆପ୍ଲିକାଣ୍ଟ ମାନଙ୍କର, ସେ ଯଦି ଯୋଗ୍ୟ ବିବେଚିତ ହେବେ, ନିଶ୍ଚିତ ଭାବରେ ତାଙ୍କର ଯେଉଁଟା ଦାବି ଅଛି କି ତାଙ୍କର ଯେଉଁ ଆପ୍ଲିକେସନ୍ ଅଛି, ତାକୁ ଆମେ ଅନୁଧ୍ୟାନ କରିକିନି ଗ୍ରହଣ କରାଯିବ।
ସରକାରୀ ଯୋଜନାରେ ଘର ପାଇଁ ଅପେକ୍ଷା କରି କରି ହତାଶ ହୋଇଗଲେଣି ରମେଶ ପୃଷ୍ଟିଙ୍କ ପରିବାର। କେତେ ଆଉ ଅପେକ୍ଷା କରିବେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରମେଶ ପୃଷ୍ଟି, ଗ୍ରାମ କୁଳିଆ, ବ୍ଲକ ନିଶ୍ଚିନ୍ତକୋଇଲି, ଜିଲ୍ଲା କଟକ। ମୋବାଇଲ ନମ୍ବର 7735564069। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7735564069।